ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ଗୋଟା ଇଣ୍ଟରେଷ୍ଟିଂ ବ୍ଲଗ୍ ଭିଡ଼ିଓଟି କରୁଛି। ଦେଖନ୍ତୁ, ଆଜି ଆମ ଘରଟା ପୂଜା ପୂଜି ହେଉଥିଲା, ବି ପୂଜାପୂଜି ବି ଚାଲିଛି। ହରିବଂଶ ବସିଛି ଆଉ ପୂଜାପୂଜି ଚାଲିଛି। ସମସ୍ତେ ବହୁତ ଲୋକ ବି ଆସିଛନ୍ତି। ଆଉ ଆଜି ଆସନ୍ତୁ ଦେଖିବା। ବସ ମାନେ ସକାଳୁ ଖିଆ ହେଇନଥିଲା ନା, ଖାଇଦେଲି ଟିକେ, ବସିଯାଇଛି, କେମିତି ଇଏ ଲାଗୁଛି ଏଠି ଦେଖନ୍ତୁ।
ହା ଦେବତା ମାନେ ବୋଇଲେ, ପ୍ରଭୁ ରକ୍ଷା କର, ତୁମର ରକ୍ଷା କରିବା କଥା ଥିବ ତିନି ପୁର। ତୁମର କର୍ମରେ ଯେତେ ଜାତ କାଳ କୂଟ ବେଶ, ତୁହି ସ୍ୱାମୀ ନେଇ ତାକୁ ଧର କଣ୍ଠ ତଟ। ଦେବତାଙ୍କ ବଚନରେ ବୋଇଲେ ହର, ଆମର କର୍ମରେ ଯେତେ ଅଛି ବିଷବାର। ଏହା ବୋଲି ମହେଶ୍ୱର ଧରିଲେ କଣ୍ଠ ତଟ। ତେଣୁ କରି ବୋଇଲା ଯେ ନାମ ନୀଳକଣ୍ଠ। ମସ୍ତନରୁ ସ୍ଥାତ ହେଲେ ଦେବତା ମାନବ ସମସ୍ତ ଲୋଭ।
କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ନା, ବହି ବସିକି ପଢ଼ୁଥିଲେ, ଏବେ ଲାଇଟ୍ ପଳେଇ ଯାଇଥିଲା, ଜଷ୍ଟ ଲାଇଭ୍ ଲାଇଟ୍ ଆସିଲା। ଖିଆପିଆ ବି ଚାଲିଛି। ଆଉ ସବୁ ଗାଡ଼ି ଫାଡ଼ି ଆମେ ସବୁ କାଢ଼ି ଦେଇଛୁ ସାଡ଼କୁ। ଏସବୁ ଖାଉଛନ୍ତି ସବୁ। ଆମ ଗାଡ଼ି ଘୋଡ଼ା ଯାଇ ସବୁ ସିଆଡ଼େ ଥୁଆ ହେଇଛି। ଆଚ୍ଛା ହଉ, ଘରକୁ। ହଁ, ମୁଁ ହଉ, ମୁଁ କହିବି। ଆଉ ସେ ଘର ସବୁ ଜିନିଷ ସବୁ କାଢ଼ି କୁଢ଼ି ସବୁ ଇଆଡ଼େ ଆଡ଼େ ପୁରେଇ ଦେଇଛୁ। ଆଉ ଚାଙ୍ଗା ଚାଲିଛି, ରୋଷେଇବାସ ଚାଲିଛି। ଆମ ଭାଇ ରୋଷେଇ କରୁଛନ୍ତି, ଇସ୍, ଦେଖ। ଖାଇବା ପିଇବା ଆମେ ବେଶୀ ଏଇନାକେ 3 ଦିନ ଯାଏଁ ଖାଇବେ ନା, ଲାଷ୍ଟ ଦିନ ସମସ୍ତେ ଖାଇବେ। ଏଇନା ଆଜି ଯେଉଁ ବହି ଫଇ ଯେଉଁ ଚାଲିଛି, ସେଇ ସବୁ ଖାଇବେ। ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବାଏ, ନମସ୍ତେ।